କଂଗ୍ରେସ ବିଧାୟକ ନବ ଦାସ ଆଜି ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି।
Type of master plan or ଯୋଜନା କିଛି କରାହେଇଛି।
ଅଶ୍ଳୀଳ ଭିଡିଓ ଦେଖିବା ପ୍ରସଙ୍ଗରେ ଏହା ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ। ଗତକାଲି ଗୃହ ଚାଲିଥିବା ସମୟରେ କଂଗ୍ରେସ ବିଧାୟକ ଶ୍ରୀ ନବ ଦାସ ତାଙ୍କ ମୋବାଇଲରେ କିଛି ଆପତ୍ତିଜନକ ଭିଡିଓ ଦେଖିବା ନେଇ ଅଭିଯୋଗ ହୋଇଥିଲା। ଏ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ନବ ଦାସଙ୍କ ବହିଷ୍କାର ଜୋର ଧରିଥିଲା। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନା, ଯେଉଁଭଳି ଭାବରେ ଗତକାଲି ଜଣେ ବିଧାୟକ, ଦାୟିତ୍ୱ ସମ୍ପନ୍ନ ଲୋକ, ସେ ଆସିକି ବିଧାନସଭାରେ ଯେଉଁଭଳି ଭାବରେ ଅଶ୍ଳୀଳ ଫିଲ୍ମ ଦେଖୁଥିଲେ ତାଙ୍କ ନିଜ ମୋବାଇଲରେ, ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ନିନ୍ଦନୀୟ ଘଟଣା, ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ବିଧାନସଭା ପାଇଁ ଏକ ନିନ୍ଦନୀୟ ଘଟଣା। ତାକୁ ନିନ୍ଦା କରି ଆମେ ଦାବି କରିଥିଲୁ ତାଙ୍କୁ ଗୃହରୁ ବିଦା କରିବା ପାଇଁ ଏବଂ ସେ ବିଧାୟକ ହେବାକୁ ଯୋଗ୍ୟ ନୁହନ୍ତି। ତାଙ୍କର ଯଦି ସବୁବେଳେ ନିଜ ସଉକରେ ମନ, ସେ ଘରେ ରହିକି ସଉକ କରନ୍ତୁ, ବିଧାନସଭାକୁ ନ ଆସନ୍ତୁ।
ଶାସକ ଦଳର ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି।
ଆପଣଙ୍କ ଯେଉଁ ଗଣମାଧ୍ୟମ, ବିଶେଷ କରି ଗଣମାଧ୍ୟମ, ଜନସାଧାରଣ ଏବଂ ବିଧାୟକମାନଙ୍କର, ହାଉସ୍ର ବିଧାୟକମାନଙ୍କ ରିଆକ୍ସନ୍ ଉପରେ ବେସ୍ କରି ଆଉ ଆମର ନିଷ୍ପତ୍ତି ମୁତାବକ ସେଟା ଦିଆହେବ।
କେତେ ଦିନ ପାଇଁ ସସ୍ପେଣ୍ଡ ହେଲେ?
7 ଦିନ।
ସାର୍, ଏଇ ଯୋଉ ଘଟଣା ଘଟିଲା, ଆପଣ ଭାବୁଛନ୍ତି ହାଉସକୁ ମୋବାଇଲ ମନା ହେବା ଉଚିତ?
ମୋବାଇଲ ତ ମନା ଅଛି, ମୋବାଇଲ ମନା ଅଛି, ନେଉଛନ୍ତି।
ବିଧାନସଭା ଗୃହରୁ 7 ଦିନ ପାଇଁ ବହିଷ୍କୃତ ହେବା ପରେ ପ୍ରତିକ୍ରିୟା ଦେଇ ନବ ଦାସ କହିଛନ୍ତି ଯେ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ସେ ଦାବି କରିଛନ୍ତି।
ବିନା ତଦନ୍ତରେ, ବିନା ଅଭିଯୋଗରେ ଅନରେବୁଲ ସ୍ପିକର ଯେଭଳି ଭାବରେ 7 ଦିନ ସସ୍ପେଣ୍ଡ ଘୋଷଣା କଲେ, ଏହା ଅଗଣତାନ୍ତ୍ରିକ। ମୁଁ କାଲିଠୁ କହିସାରିଛି ଯେ ମୋର ମୋବାଇଲରେ ଇମେଲ୍ ଏବଂ ୟା ଦେଖୁଥିବା ସମୟରେ ୟୁଟ୍ୟୁବରେ ମୋର ହାତ ଯେଉଁ ବାଜିଲା, କିନ୍ତୁ ସେଥିରେ କୌଣସି ଅଶ୍ଳୀଳ ଚଳଚ୍ଚିତ୍ର ନଥିଲା। ଆଜି ମୁଁ ସ୍ପିକରଙ୍କୁ ଛିଡ଼ା ହେଇକିରି ମୁଁ ଯେଉଁ ଟେଲିଫୋନ୍ ଯେଉଁ ଚଲେଇଲି, କିଛି ଗୋଟେ ମୋତେ ଇନଫର୍ମେସନ୍ ଆସିବାର ଥିଲା, ସେଥିରେ କୌଣସି ଅଶ୍ଳୀଳ ଚିତ୍ର ନଥିଲା। ଏହା ମୁଁ ଦୃଢ଼ତାର ସହିତ କହୁଛି। ଆଜି 0 ଆୱାର ପରେ ଅନରେବୁଲ ସ୍ପିକରକୁ କହିଥାନ୍ତି ଯେ ମୁଁ ଚାହେଁ ନିରପେକ୍ଷ ତଦନ୍ତ, ତଦନ୍ତ ହେଲେ ଜଣାପଡ଼ିବ। ଏବଂ ତେଣୁକରି ମୁଁ ଅନରେବୁଲ ସ୍ପିକରକୁ ଛିଡ଼ା ହେଇ ପ୍ରସ୍ତୁତ ଥିଲି। ବିରୋଧୀ ଦଳଙ୍କ ନେତାଙ୍କୁ ମଧ୍ୟ କହିଥିଲି ଯେ ମୁଁ ଆଜି କ୍ଲାରିଫିକେସନରେ ଅନରେବୁଲ ସ୍ପିକରକୁ ଏହାର ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ବୋଲି ମୁଁ ତାକୁ କହୁଥିଲି। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଅଗଣତାନ୍ତ୍ରିକ ଉପାୟରେ ମୋତେ ବିନା ବିଚାରରେ, ମୋତେ କହିବାକୁ ସୁଯୋଗ ନ ଦେଇ, ଅଭିଯୋଗକୁ ତଦନ୍ତ ନ କରି ଯେପରି ଭାବରେ ସ୍ପିକର ଏଟା କଲେ, ମୁଁ ସ୍ପିକରଙ୍କୁ ଆଉ ଥରେ ରିପିଲ୍ କରିବି ଯେ ୟାର ସେ ପୁନର୍ବିଚାର କରନ୍ତୁ ଏବଂ ଏହାକୁ ତଦନ୍ତ କରନ୍ତୁ। ଏଥିରେ ଗୃହର ଗାରିମା ବଢ଼ିବ। ଏବଂ ଏକଥା ମଧ୍ୟ ମୁଁ ସ୍ୱୀକାର କରୁଛି ଯେ ଏ ଯେଉଁ ଅଭିଯୋଗ ଆସିଛି ବି, ଯାହା ଗଣମାଧ୍ୟମରେ ପ୍ରସାର କରାଯାଉଛି, ଏଥିରେ ଗୃହର ଗାରିମା ନଷ୍ଟ ହେଉଛି। ତେଣୁକରି ମୁଁ ଚାହେଁ ଏହାର ତଦନ୍ତ ହେଉ ଏବଂ ଅନରେବୁଲ ସ୍ପିକର ଏହାକୁ ପୁନର୍ବିଚାର କରନ୍ତୁ।
ଏଠି ବିରୋଧୀ ଦଳ ଶାସକ ଦଳ କଥା ନୁହେଁ, ସମସ୍ତେ ହେଲେ ଗୃହର ସଭ୍ୟ। ସେ ଶାସକ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, କଣ୍ଡକ୍ଟ ଅଫ୍ the members ଯେଉଁଟା ଆମେ ଗାଇଡ଼େଡ଼ ହେଉଛେ, କେଉଁଭଳି ଭାବରେ ଆମେ ବ୍ୟବହାର କରିବା, ଏ ସମସ୍ତ କଥା ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ଅଛି। ଏବଂ ବାଚସ୍ପତି ଯେଉଁ ସମୟରେ ଅନୁଭବ କରିବେ ଗ୍ରସ୍ ମିସକଣ୍ଡକ୍ଟ ହେଇଛି, ସେତେବେଳେ ଏଇଭଳିଆ ଏକ୍ସଟ୍ରିମ୍ ପଦକ୍ଷେପ ନିଅନ୍ତି ଏବଂ ବିଚାର କରିବାକୁ ମଧ୍ୟ ପଠେଇଛନ୍ତି ସଦାଚାର କମିଟି, ଏଥିକ୍ସ କମିଟି ତାକୁ ବିଚାର କରିବ। ତେଣୁ ଏ ଘଟଣାରେ ଯଦି ଗୃହ କିଛି ଇଏ ନ କରେ, ବାଚସ୍ପତି ହସ୍ତକ୍ଷେପ ନ କରନ୍ତି, ତାହେଲେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ କରିଛନ୍ତି।
ଆଜି ବିଧାନସଭା ଗୃହରୁ କଂଗ୍ରେସ ବିଧାୟକ ନବ ଦାସ ନିଲମ୍ବନ ହେବା ପରେ ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ଏକ ବୈଠକ ବସିଥିଲା ଏବଂ ଏହାପରେ ଶ୍ରୀ ମିଶ୍ରଙ୍କ ପ୍ରତିକ୍ରିୟା ଥିଲା ଯେ
ବାଚସ୍ପତି ନିଜେ ଘୋଷଣା କଲେ ଏ ବିଷୟ ଏଥିକ୍ସ କମିଟି ଦ୍ୱାରା ଏନକ୍ୱାରି କରାଯିବ। କିନ୍ତୁ ଏନକ୍ୱାରି ହେବା ପୂର୍ବରୁ ତାଙ୍କୁ ଗୃହରୁ 7 ଦିନ ପାଇଁ ବହିଷ୍କାର କରାଗଲା। ଏ ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ, ଆଇନ ଉଲ୍ଲଂଘନ ହେଇଛି ଏବଂ ସେଇଥିପାଇଁ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି, ବିଜେପି ଦଳ ମଧ୍ୟ ଅନୁରୋଧ କରିଥିଲା, ସିପିଏମ୍ ଦଳ ମଧ୍ୟ ଅନୁରୋଧ କରିଥିଲା ଯେ ଯଦି କୌଣସି ସଦସ୍ୟ ଗୃହ ଭିତରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳିଆ ଆଚରଣ ପ୍ରଦର୍ଶନ କରୁଛନ୍ତି, ତା ନିନ୍ଦନୀୟ, ଆମେ ତାକୁ ସମର୍ଥନ କରିବୁ ନାହିଁ, କିନ୍ତୁ ତାକୁ ପ୍ରମାଣିତ କରିବାକୁ ହେବ। ପ୍ରମାଣ କରିବା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ଉଚିତ ନୁହେଁ। ମାନ୍ୟବର ଝାରସୁଗୁଡ଼ାର ସଦସ୍ୟ ଗୃହ ଭିତରେ ଉପସ୍ଥିତ ଥିଲେ। ବାଚସ୍ପତି ତାଙ୍କୁ କହିବା ପାଇଁ ସୁଯୋଗ ଦେଇଥାନ୍ତେ।
ସେ ତାଙ୍କର ବକ୍ତବ୍ୟ ରଖିଥାନ୍ତେ ଏବଂ କଂଗ୍ରେସ ଦଳ ତରଫରୁ ଝାରସୁଗୁଡ଼ା ବିଧାୟକଙ୍କୁ କୁହାଯାଇଥିଲା ତାଙ୍କର ବକ୍ତବ୍ୟ ଗୃହରେ ରଖିବା ପାଇଁ। ସେ ବକ୍ତବ୍ୟ ରଖିବା ପୂର୍ବରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ୟାକୁ ଆମେ ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ କହିଥିଲୁ, ସବୁ ଦଳ ପୁନର୍ବିଚାର ପାଇଁ କହିଥିଲେ, କିନ୍ତୁ ସରକାରୀ ଦଳ ସେଥିରେ ରାଜି ହୋଇନଥିଲେ। ବାଚସ୍ପତି କହିଲେ ଗୃହ ଚାଲୁ, ଏନକ୍ୱାରି ବି ଚାଲୁ, ସସ୍ପେନ୍ସନ୍ ବି ଚାଲୁ। ୟାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରିଛୁ।
ଅଶ୍ଳୀଳ ଭିଡିଓ ଦେଖିବାକୁ ନେଇ ନବ ଦାସ ଏବେ ଦୋଛକିରେ। ବିରୋଧୀ ଦଳର ମୁଖ୍ୟ ସଚେତକ ହେବା ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଯିବ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।